ବନ୍ଧନେ ବାନ୍ଧି କହେ,
ଓଡ଼ିଆ ସ୍ୱାଭିମାନ, ମହାନ ସ୍ୱାଧୀନତା ସଂଗ୍ରାମୀ, ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଅସୀମ ବୀରତ୍ୱର ପ୍ରତୀକ ବିଜୁ ପଟ୍ଟନାୟକଙ୍କ ଜୟନ୍ତୀରେ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଥିଲା ଏବଂ ପଞ୍ଚାୟତରାଜ ଦିବସ ମହାସମାରୋହରେ ପାଳନ କରାଯାଇଥିଲା।
ଆରେ ଭୂମିପୁତ୍ର ସିଏ, ହଁ ହଁ ହଁ, ଭୂମିପୁତ୍ର ସିଏ। କୋଟି କୋଟି ଓଡ଼ିଆଙ୍କ ଶେଷ ପରିଚୟ, ପ୍ରବାସରେ ଶୁଭେ ଧ୍ୱନି ବିଜୟ ବିଜୟ, ଆରେ ବିଜୟ ବିଜୟ।
ପ୍ରଥମେ ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟାର୍ପଣ କରାଯାଇଥିଲା। ପରେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଫଳ ବଣ୍ଟନ କରାଯାଇଥିଲା ଏବଂ ସାଧାରଣ ସଭା ହୋଇଥିଲା।
ମାଟି ମାଟି ଏଇ ମାଟି ଝୁରେ ସେ ସମୟ, କୁଆଡ଼େ ହଜିଲା କୁହ ମାର ସେ ପୁଅ, ଆରେ ମାର ସେ ପୁଅ।
ଏହି କାର୍ଯ୍ୟକ୍ରମରେ ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀର ସମସ୍ତ ନେତୃବୃନ୍ଦ ଓ ଜନସାଧାରଣ ଉପସ୍ଥିତ ଥିଲେ ଏବଂ ଆମ ପ୍ରିୟ ନେତା ଶ୍ରୀ ବିପ୍ଳବ ପାତ୍ର, ବିଜେଡି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଉପସ୍ଥିତ ରହି ନିଜର ବକ୍ତବ୍ୟ ଉପସ୍ଥାପନା ରଖିଥିଲେ।
ଆରେ ସେଇ ସ୍ମୃତି ମନେ ପକେଇ ଓଡ଼ିଶା ପାଇଁ ଲଢ଼ିବି, ଲଢ଼ିବି, ଲଢ଼ିବି। ମୁଁ ବିଜୁ ବାବୁ ପରି ହେବି, ମୁଁ ବିଜୁ ବାବୁ ପରି ହେବି, ମୁଁ ବିଜୁ ବାବୁ ପରି ହେବି, ମୁଁ ବିଜୁ ବାବୁ ପରି ହେବି।
ଭୂମିପୁତ୍ର ବିଜୁବାବୁଙ୍କ ଅଗାଢ଼ ଦେଶପ୍ରେମ, ଉଦ୍ୟମ, ସାହସ ଓ ପରାକ୍ରମ ସର୍ବଦା ପ୍ରେରଣାର ଉତ୍ସ ହୋଇ ରହିବ। ଆଧୁନିକ ଓଡ଼ିଶା ଗଠନରେ ତାଙ୍କର ଅବଦାନ ଅତୁଳନୀୟ। ଆସନ୍ତୁ ବିଜୁବାବୁଙ୍କ ନୀତି ଓ ଆଦର୍ଶକୁ ପାଥେୟ କରି ଏକ ହୋଇ କାମ କରିବା, ଗଢ଼ିବା ନୂଆ ଓଡ଼ିଶା। ଗଞ୍ଜାମ ଜିଲ୍ଲା ପ୍ରତିନିଧି ଜ୍ୟୋତିରଞ୍ଜନ ଗୌଡ଼ଙ୍କ ରିପୋର୍ଟ, ସ୍ୱତନ୍ତ୍ର ଟିଭି।
ନବ କଳିଙ୍ଗର ଖାରବେଳ କିଏ ପୁଣି ତାଙ୍କୁ କୁହେ, ଘରେ ଘରେ ସିଏ ପୂଜା ପାଉଥିବେ ଏଇ ଜାତି ଥିବା ଯାଏ। ଦକ୍ଷ ରାଜନେତା, ଦୃଢ଼ ସଂଗଠକ, ଏମିତି ସେ ମାଟି ମଣିଷ। କଅଁଳ ହୃଦୟ, ନରମ ସ୍ୱଭାବ, ଥିଲେ ପ୍ରବାଦ ପୁରୁଷ। ନୂଆ ନୂଆ ଶିଳ୍ପାୟନ ତାଙ୍କରି କଳ୍ପନା, ଯାହା କିଛି ହୁଏ ଏଠି ତାଙ୍କରି ଯୋଜନା, ଆରେ ତାଙ୍କରି ଯୋଜନା। ଦୁର୍ଦ୍ଦଶା ସେ ଦୁନିଆରେ ଥିଲେ ଯୋଗ ଜନ୍ମ, କିଛି ଭଲ ଲାଗୁନାହିଁ ଆଜି ତାଙ୍କ ବିନା, ଆରେ ଆଜି ତାଙ୍କ ବିନା। ଆରେ।